Welcome to my YouTube channel Life GD Sandeep. ମୁଁ ସନ୍ଦୀପ ସ୍ୱାଗତ କରୁଛି ଆଜିର ସର୍ଟସ୍ ବ୍ଲଗ୍ ଗୋଟେ। ଆଜି ଟିକେ ଗୋଟେ ଜିନିଷଟେ ବନେଇବୁ ବୋଲି ଯାଇଥିଲୁ ବ୍ରେଡ଼୍ କମ୍ପ ଆଣିବାକୁ। ବ୍ରେଡ଼୍ କମ୍ପ ନା କମ୍ ବ୍ରେଡ଼୍ କମ୍ପ ଆଣିବାକୁ ଯାଇଥିଲୁ ସୁରେଶ ମୋର। ସୁରେଶ ତାର ଆଗକୁ ଆଗକୁ ପଳଉଛି। କର୍ଣ୍ଣଫ୍ଲୋରରେ ପଡ଼ିଯାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ଆଉ ସବୁ ଗୁଣ୍ଡ ଗୁଣ୍ଡ ଲୁଣ ଟିକେ ପକାଇ ଦେଇଛି କର୍ଣ୍ଣଫ୍ଲୋରରେ। ବର୍ତ୍ତମାନ ତାକୁ ମିକ୍ସିଂ କରିଦେବା। ଅଲରେଡ଼ି ମିକ୍ସିଂ ହେଇଗଲା। ତା ଦେହରେ ଟିକେ ପାଣି ପୁରେଇବା। ବର୍ତ୍ତମାନ ଇଏ ଆମର ହେଇଗଲା ରେଡ଼ି। ଏବେ ଖାଲି ଇଏ ଯିବ କଢ଼େଇକି, ତାପରେ ଯିବ ନାକ ତଳ ଗଢ଼ିବାକୁ। ବର୍ତ୍ତମାନ ମିସାଇଲ୍ ଗଲା, ମିସାଇଲ୍ ଗଲା ତେଲ କଢ଼େଇକୁ। ଏଇଟା ହେଉଛି ମିସାଇଲ୍ ରୋଷେଇ କରୁଛନ୍ତି। ଆମର ରେଡ଼ି ହେଇଗଲାଣି, ବର୍ତ୍ତମାନ ଆମେ ଖାଇବା। ଦେଖେଇ ଦେଉଛି ଆପଣ କେମିତି ହେଇଛି। ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଛି। ବର୍ତ୍ତମାନ ଟେଷ୍ଟ କରିଥିଲି, କ୍ରିସ୍ପି କ୍ରିସ୍ପି ହେଇଛି। ତଥାପି ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ବନେଇ ଖାଇବେ, ବନେଇ ବେଳେବେଳେ ଖାଇଲେ ମାଇଣ୍ଡଟା ପୁରା ଚାଙ୍ଗା ରହିବ, ଏଇଆ ନା? ଡେରି ନାହିଁ, ଅପେକ୍ଷାର ଅନ୍ତ ଘଟିଛି ବର୍ତ୍ତମାନ। ଆଉ ଖାଇଦେବା। କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ବନେଇଛୁ ଆମେ, ଖାଇବା ଆମେ। ମାର୍କେଟରେ ଯେଉଁ ବିକ୍ରି ସିଏ ଆମଠାରୁ କଟିଯାଏ, ସେ କାମକୁ ନୁହଁ। ଗରମ ଗରମ ଟିକେ କରି ଖାଇଲେ ଟେଷ୍ଟଟା ରହିବ। ଆମେ କ'ଣ ପରୁ ପର କରିଚାଲିଲେ ପରୁ କରିଚାଲିଲୁ ବୋଲି ସେ ଥଣ୍ଡା ହେଇଗଲାଣି। ଗରମ ଗରମ ଖାଇବେ, ଭଲ ଲାଗିବ। ମୁଁ ଖାଇସାରେ କଥା ହେଉଛି। ଘରେ ବୋଉଙ୍କ କତିରୁ ଶିଖିଥିଲି ଗୋଟେ ରାଇସ୍ ଆମଲେଟ୍। ଦେଖିଲି ପାଖରେ ରାଇସ୍ ଥିଲା, ତାକୁ କ'ଣ କରିବି ଭାବିଲି। ମୁଁ କହିଲି ତାକୁ କ'ଣ କରିବି କ'ଣ କରିବି ଭାବି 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 ଶେଷକୁ ରାଇସ୍ ଆମଲେଟ୍ ବନେଇଦେଲି। ତ ଠିକ୍ ସେ ମାନେ କି ବହୁତ ଛୋଟ ଛୋଟ କରନ୍ତି, ମାନେ ଓଲଟିବାକୁ ଭଲ ସୁବିଧା ହୁଏ। ମୁଁ ବଡ଼ କରିଦେଇଛି, ଭଲସେ ଓଲଟିଲାନି, ଭାଙ୍ଗିଗଲା ଖାଲି। ଦେଖନ୍ତୁ, ରାଇସ୍ ଆମଲେଟ୍ କରିଛି କିନ୍ତୁ ଭାଙ୍ଗିଗଲା। କଢ଼େଇରେ ଗୋଟେ ଅଛି, ସେଟା ଟିକେ ସାଇଜ୍ ହେଇକି ଅଛି ନା, ସିଏ ଭାଙ୍ଗି ଯାଇଛି ସବୁ। ମୁଁ ଠିକ୍ସେ ଓଲଟେଇ ପାରିଲିନି, ଓଲଟେଇ ପାରିଲିନି, ସେ ଭାଙ୍ଗିଗଲା ଖାଲି। ତ ପୁରା ଟେଷ୍ଟ ବଢ଼ିଆ ହେଇଛି। ଆପଣମାନେ ବି କେତେବେଳେ ବି ଯଦି ଚାଉଳ ବଞ୍ଚିଥିବ ଅରୁଆ ଭାତ, ତା ଦେହରେ ବେସନ, ପିଆଜ ଆଉ ଗୁଣ୍ଡ ଫୁଣ୍ଡ ପକେଇକି ତାକୁ ଟିକେ ପାଗ କରିକି ଯେମିତି ଅଣ୍ଡା ଆମଲେଟ୍ଟା କରନ୍ତି ସେମିତି କରିବେ, ପୁରା ଟେଷ୍ଟ ବଢ଼ିଆ ଲାଗିବ। Thank you. ଯଦି ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖି ସାରିଥିବେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ଏଇଟା ଆମେ ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା next blog. Take care, bye bye.